ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ବିଜ୍ଞାନ କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନରେ ଗୋଟିଏ ନୂଆ ବିଷୟ ପଢ଼ିବା। ତା ପୂର୍ବରୁ ତୁମ ପାଇଁ କିଛି ପ୍ରଶ୍ନ। ଆଚ୍ଛା କହିଲ, ସଜୀବମାନେ କେତେ ପ୍ରକାରର ଓ କ'ଣ କ'ଣ?
ସଜୀବମାନେ ଦୁଇ ପ୍ରକାରର, ଉଦ୍ଭିଦ ଓ ପ୍ରାଣୀ।
ବହୁତ ବଢ଼ିଆ ଭଉଣୀ, ଉଦ୍ଭିଦ ଓ ପ୍ରାଣୀ ନା? ହଉ, ଏବେ ଆଗକୁ ଚାଲ ଆଉ କିଛି ଚିତ୍ର ଦେଖିବା। ଦେଖିଲ, ଏଠି ଗୋଟିଏ ମଣିଷ କ'ଣ କରୁଛି? କିଛି ଖାଦ୍ୟ ଖାଉଛି, ହଁ କି ନାହିଁ? ତ ସେ ସଜୀବ ନା ନିର୍ଜୀବ?
ସଜୀବ।
ଏଠି ଲୋକଟି ଦେଖ ଧାନ ଗଛ ସବୁ ଲଗାଉଛି, ତା ମାନେ ଉଦ୍ଭିଦମାନେ ମଧ୍ୟ ସଜୀବ, ସେମାନେ ମଧ୍ୟ ଖାଦ୍ୟ ଖାଆନ୍ତି। ଦେଖ, ମାଟିରେ ଗଛକୁ ପୋତା ଯାଉଛି, ସେ ମାଟିରେ ଜଳ ଅଛି। ତ ସେଇ ଯେଉଁ ଗଛମାନେ ବା ଉଦ୍ଭିଦମାନେ ମାଟିରୁ ଜଳ ସଂଗ୍ରହ କରି ବା ତାଙ୍କ ଖାଦ୍ୟକୁ ସଂଗ୍ରହ କରି ବଢ଼ିଥାନ୍ତି। ତା ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦ ଦୁହେଁ ସଜୀବ। ଦେଖ, ଏଠି କିଛି ଗଛ ଗୁଡ଼ିକ ଅଛି। ଦେଖିଲ, ଏ ଗଛ ଗୁଡ଼ିକ ସବୁ ଏକା ଭଳି ଦେଖାଯାଉଛନ୍ତି କି?
ନାଇଁ।
ସବୁ ଅଲଗା ଅଲଗା ଦେଖାଯାଉଛନ୍ତି ନା? ହଁ। ଦେଖ, ବିଭିନ୍ନ ପ୍ରକାର ଉଦ୍ଭିଦ ଆମ ଚାରିପାଖରେ ଅଛନ୍ତି, ଯେଉଁଗୁଡ଼ାକି ଅଲଗା ଅଲଗା ଦେଖାଯାଆନ୍ତି। ଭାଇ ଭଉଣୀମାନେ, ଆମେମାନେ ଆମ ବଗିଚାରେ ମଧ୍ୟ ବହୁତ ପ୍ରକାର ଗଛ ଲଗେଇଥାଉ, ଲଗେଇଥାଉ ନା? ଆଉ ଆମେ ଘରୁ ବାହାରକୁ ଗଲେ ମଧ୍ୟ ବିଭିନ୍ନ ପ୍ରକାର ଗଛ ଦେଖିଥାଉ। ତୁମେମାନେ ଗଛ ଗୁଡ଼ିକୁ ଦେଖିଛ କି ଦେଖିନ?
ଦେଖିଛୁ।
ଆଚ୍ଛା କହିଲ କିଛି ଗଛ ଗୁଡ଼ାକର ନାମ।
ଆମ୍ବ ଗଛ, ପଣସ ଗଛ, ନିମ୍ବ ଗଛ, ନଡ଼ିଆ ଗଛ।
ହଁ, ଆମେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଗୁଡ଼ିକୁ ଆମେ ଦେଖିଛେ, ଉଦ୍ଭିଦ ବା ବୃକ୍ଷ। ତ ଆଜି ଆମେ ବୃକ୍ଷମାନଙ୍କ ବିଷୟରେ ଜାଣିବା। ଚାଲ, ଗୁରୁମା ତୁମ ପାଇଁ କିଛି ଚିତ୍ର ଆଣିଛନ୍ତି। ଦେଖିଲ, ଏଇଟା ଗୋଟିଏ କେଉଁ ଗଛ? ଏଇଟା ହେଉଛି ଆମ୍ବ ଗଛ। ତୁମେ ଆମ୍ବ ଖାଇଛ? କେମିତି ଲାଗେ? ବଢ଼ିଆ ଲାଗେ। ଦେଖ, ଏଇଟା ଗୋଟିଏ ବର ଗଛ। ବହୁତ ବହୁତ ମୋଟା ଥାଏ ଗଛ ଗୁଡ଼ାକ ନା? ଏଇଟା ନିମ୍ବ ଗଛ। ନିମ୍ବ ଗଛର ପତ୍ର କିପରି ଲାଗେ?
ପିତା ଲାଗେ।
ହଁ, ଏହାର କଢ଼କୁ ମଧ୍ୟ ଆମେ ଭାଜିକି ଖାଇଥାଉ। ଦେଖ, ଏଇଟା ଗୋଟିଏ ପଣସ ଗଛ। ପଣସ ଖାଇଛ?
ହଁ।
ହଁ, ଆକୁ କଞ୍ଚା ବି ରାନ୍ଧୁ ଆଉ ପାଚିଲେ ବି ଆମେ ତାକୁ ଖାଇଥାଉ। ବହୁତ ଭଲ ଲାଗେ ଏଇ ଫଳ। ଏଇଟା ଦେଖ କୋଉ ଗଛ? ଏଇଟା ହେଉଛି ନଡ଼ିଆ ଗଛ। ନଡ଼ିଆ ପାଣି ପିଇଛ?
ହଁ।
ତା ନଡ଼ିଆ ଖାଇଛ? ମିଠା ଲାଗେ ନା? ଦେଖ ଏହି ଚିତ୍ରକୁ। ଏଇଟା ହେଉଛି ତାଳ ଗଛ। ଆ ଫଳ ବି ଖାଇବାକୁ ଭାରି ସ୍ୱାଦ ଲାଗିଥାଏ, ହଁ କି ନାହିଁ? ହଁ ନା? ତାପରେ ଦେଖ, ଏଇଟା ହେଉଛି ଖଜୁରୀ ଗଛ। ଖଜୁରୀ ଫଳ ବି ଖାଇବାକୁ ବହୁତ ଭଲ ଲାଗେ। ଏଇଟା ଦେଖ, ପାନରେ ଖିଆଯାଏ। କେଉଁ ଫଳ କହିଲ? ଗୁଆ। ଏଇଟା ହେଉଛି ଗୁଆ ଗଛ। ପାନରେ ଏଇ ଗୁଆକୁ ଦେଇ ଖିଆଯାଇଥାଏ। ହେଲା, ଏବେ ଦେଖ, ଏଇଟା ଗୋଟିଏ ବର ଗଛ। କେଉଁ ଗଛ?
ବର।
ବର ଗଛ। ଦେଖିଲ, ଗଛଟି କେମିତି ଦେଖାଯାଉଛି? ମୋଟା କି ପତଳା?
ମୋଟା।
ମୋଟା। ଏମାନେ ସବୁ ବୃକ୍ଷ ହେଲା, ମାନେ ବହୁତ ବଡ଼ ବଡ଼ ଓ କ'ଣ ଡେଙ୍ଗା ଡେଙ୍ଗା ଥାଆନ୍ତି ନା? ଏହି ବୃକ୍ଷମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଏବଂ ମୋଟା। ଏହି ବୃକ୍ଷମାନଙ୍କର ଚେର ମାଟିର ବହୁ ଗଭୀରକୁ ମାଡ଼ି ଯାଇଥାଏ। ଏହି ଉଦ୍ଭିଦମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି। ଆଉ ଭାଇ ଭଉଣୀମାନେ, ଏହି ବୃକ୍ଷମାନେ ବହୁତ ବର୍ଷ ଧରି ବଞ୍ଚିଥାନ୍ତି। ଏବେ ଆଗକୁ ଏହି ଦୁଇଟି ଉଦ୍ଭିଦର ଚିତ୍ର ଦେଖ। ଦେଖ, ଗୋଟିଏ ପଟେ ଅଛି ବରଗଛ, ଆଉ ଗୋଟିଏ ପଟେ ଅଛି ଖଜୁରୀ ଗଛ। କହିଲ, ଏହି ଦୁଇଟି ଗଛକୁ ଦେଖି ଆମେ କ'ଣ ଭାବୁଛେ? କ'ଣ ପାର୍ଥକ୍ୟ ଦେଖୁଛେ ଜାଣିପାରୁଛ? ଦେଖ, ଏଠି ଯେଉଁ ବରଗଛ ଅଛି, ସେ ଗଛର ଶାଖା ପ୍ରଶାଖା ବା ଡାଳ ସବୁ ବାହାରିଛି। କିନ୍ତୁ ଏପଟେ ଯେଉଁ ଖଜୁରୀ ଗଛ ଅଛି, ସେ ଗଛର ଶାଖା ପ୍ରଶାଖା ବାହାରି ନାହିଁ, କେବଳ ପତ୍ର ଏବଂ ଫଳ ଅଛି। ତୁମେମାନେ ଦେଖିପାରୁଛ ନିଶ୍ଚୟ। ତେବେ ଆମେ ଏହା ଦେଖି ଜାଣିପାରିଲେ କି କେତେକ ବୃକ୍ଷ ବା ଉଦ୍ଭିଦମାନଙ୍କର ଶାଖା ପ୍ରଶାଖା ଅଛି ଏବଂ କେତେକ ଉଦ୍ଭିଦମାନଙ୍କର ଶାଖା ପ୍ରଶାଖା ନାହିଁ। ତେବେ ଭାଇ ଭଉଣୀ, ଚାଲ ଆମେ ଆଗକୁ ଚିତ୍ର ଦେଖି ସେ ବିଷୟରେ ଜାଣିବା କି କେଉଁ କେଉଁ ବୃକ୍ଷମାନଙ୍କର ଶାଖା ପ୍ରଶାଖା ଅଛି ଏବଂ କେଉଁ କେଉଁ ବୃକ୍ଷମାନଙ୍କର ଶାଖା ପ୍ରଶାଖା ନାହିଁ। ଏବେ ଆଗକୁ ଭାଇ ଭଉଣୀ, ଦେଖ ଏହି ଚିତ୍ର ଗୁଡ଼ିକ। ଏଠି କିଛି ଚିତ୍ର ଗୁରୁମା ତୁମମାନଙ୍କୁ ଦେଖାଉଛନ୍ତି। ଦେଖ, ବରଗଛ, ଆମ୍ବ ଗଛ, ପଣସ ଗଛ, ନିମ୍ବ ଗଛ, ଏହିପରି ଆହୁରି ଅନେକ ଉଦ୍ଭିଦ ଅଛନ୍ତି, ଯେପରିକି ଡାଳିମ୍ବ, କମଳା ହେଲା। ତ ଏହି ବୃକ୍ଷମାନଙ୍କର ଦେଖ କେମିତି ଶାଖା ପ୍ରଶାଖା ବାହାରିଛି। ତା ଅର୍ଥାତ୍ ଏହି ବୃକ୍ଷମାନଙ୍କର ଶାଖା ପ୍ରଶାଖା ଅଛି। ଏବେ ଏପଟକୁ ଦେଖ। ଏପଟ ଚିତ୍ରରେ ଖଜୁରୀ, ଗୁଆ ଗଛ, କଦଳୀ ଗଛ, ନଡ଼ିଆ ଗଛ, ତାଳ ଗଛ ଅଛି। ତା ଅର୍ଥାତ୍ ଏହି ବୃକ୍ଷ ବା ଏହି ଉଦ୍ଭିଦମାନଙ୍କର ଶାଖା ପ୍ରଶାଖା ନାହିଁ। ଦେଖ, ଏଠି ଗୁରୁମା ଗୋଟିଏ କଦଳୀ ଗଛ ଦେଖେଇଛନ୍ତି। ସେ ତାର ବି ଶାଖା ପ୍ରଶାଖା ନାହିଁ, କିନ୍ତୁ ଏହା ବୃକ୍ଷ ନୁହେଁ। ଏହା ବହୁତ ବର୍ଷ ବଞ୍ଚିପାରେ ନାହିଁ। ଖାଲି ଖଜୁରୀ ଗଛ, ତାଳ ଗଛ, ଗୁଆ ଗଛ, ନଡ଼ିଆ ଗଛ, ଏମାନେ ସବୁ ହେଲେ ବୃକ୍ଷ। ଏମାନେ ବହୁତ ବର୍ଷ ଧରି ବଞ୍ଚିଥାନ୍ତି। ତ ଭାଇ ଭଉଣୀ, ଆମେ ଶାଖା ପ୍ରଶାଖା ଥିବା ଏବଂ ଶାଖା ପ୍ରଶାଖା ନଥିବା ଉଦ୍ଭିଦମାନଙ୍କୁ ଚିହ୍ନିଥିବା ନିଶ୍ଚୟ। ଆଗକୁ ଆମ ପାଇଁ କାର୍ଯ୍ୟ ହେଲା ଦୁଇଟି ଶାଖା ଥିବା ବୃକ୍ଷ ଏବଂ ଦୁଇଟି ଶାଖା ନଥିବା ବୃକ୍ଷମାନଙ୍କର ଚିତ୍ର ଆମେ ଆମର ବିଜ୍ଞାନ ଖାତାରେ ଲଗାଇବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।